ଅନୁଷ୍ଠିତ ହୋଇଯାଇଛି ସାରଦା ଏକାଡେମୀର 1977 ବ୍ୟାଚ ସମ୍ମେଳନ। ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସଙ୍କ ସମାଧି ପୀଠ ମୁନି ଗୋସାଇଁ ମଠର ଆଦିକବି ଭବନରେ ସାରଦା ଏକାଡେମୀ କନକପୁରର ସହପାଠୀ ସମ୍ମେଳନ ଓ ପୂଜ୍ୟପୂଜା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ଓ ପ୍ରାକ୍ତନ ବିଦ୍ୟାର୍ଥୀ ପ୍ରଥମେ ସାରଳା ଦାସଙ୍କ ସମାଧି ପୀଠରେ ଓ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରିବା ପରେ ସେବାନିବୃତ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଦିବଂଗତ ଗୁରୁ ଗୁରୁଜୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୃତ୍ୟଶିଳ୍ପୀ ଦେବସ୍ମିତା ନାୟକ ଓଡ଼ିଶୀ ନୃତ୍ୟ ପର୍ଯ୍ୟବେକ୍ଷଣ କରିବା ପରେ ସତୀର୍ଥ ସମ୍ମିଳନୀରେ ସମ୍ପାଦକ ଦିଗମ୍ବର ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଶିକ୍ଷାଗୁରୁ ରତ୍ନାକର ରଥ, ସମରେନ୍ଦ୍ର ସିଂ ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଶିକ୍ଷାକର୍ମୀ ସୁଦାମ ଚରଣ ମଲ୍ଲିକଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ସାରଦା ଏକାଡେମୀ କନକପୁର 1977 ବ୍ୟାଚର ଛାତ୍ର। ଆଜି ଆମର ଏଠି ବହୁ ପୁରାତନ ଇଏର ସାରଳା ଦାସଙ୍କ ସମାଧି ପୀଠରେ ଏଠି ଆମ ସାଙ୍ଗମାନେ ସବୁ ମିଳନ ହେଇଥିଲା। ଭଲ ମାନେ ସବୁ ସାର୍ମାନେ ଆସିଥିଲେ। ତାଙ୍କର ସାର୍ମାନଙ୍କୁ ସବୁ ପୂଜା କରାଗଲା। ତାପରେ ଆମର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ଏ ଏକାଠି ଏତେ ଖୁସି ଲାଗୁଛି, ହେଲେ କହି ହେଉନି, ବହୁତ ଖୁସି।
ଏଇଟା 45 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ, ତେଣୁ ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ମୋର ସାଙ୍ଗମାନେ ବହୁତ ଆୟୋଜନ କରିଛନ୍ତି। ମୋର ଗୁରୁମାନଙ୍କୁ ମୋର ଶତକୋଟି ପ୍ରଣାମ ଜଣାଉଛି। ମା ଶାରଳାଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସିର ଆନନ୍ଦର ଦିନ ଆଜି, କାରଣ ଏ ମୁହୂର୍ତ୍ତ ଆଉ କେବେ ବି ଆସିବ କି ନ ଆସିବ ମୋ ପାଇଁ ମୁଁ କହିପାରୁନି। ତେଣୁ ଆମେ ସମସ୍ତେ ଏକାଠି ହେଇ ବହୁତ ମଜା ନେଉଛୁ ଆଜି। ବଢ଼ିଆ ଲାଗୁଛି। ସେ ବେଳର ସାଙ୍ଗସାଥି, ବର୍ତ୍ତମାନର ସାଙ୍ଗସାଥି, ସେଗୁଡ଼ାକ ସବୁ ନାହିଁ ହେବା।
ପ୍ରଦୂଷଣ କଲି, ବହୁତ ଦିନ ପରେ ଡ୍ୟାନ୍ସ କଲି, ବହୁତ ଖୁସି ଲାଗିଲା। ଏମିତି ସୁଯୋଗ କେବେ ମିଳିବ କି ନ ମିଳିବ ସେଇଟା କହିପାରିବିନି।
ମୁଁ ରତ୍ନାକର ରଥ, ଶ୍ରଦ୍ଧେୟ ବନ୍ଧୁଗଣ ଓ ଛାତ୍ରଛାତ୍ରୀ, ଆଜିର ଏଇ ଯେଉଁ ଅବସରରେ ଆପଣ ସମସ୍ତଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଇଏ ସବୁ ଆମର ଧନ୍ୟବାଦ ଯୁକ୍ତ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଆଶୀର୍ବାଦ କରୁଛି।
ମୁଖ୍ୟ ବକ୍ତା ଡକ୍ଟର ସଚ୍ଚିଦାନନ୍ଦ ବେହେରା ଦୀର୍ଘ 45 ବର୍ଷ ପରେ ସହପାଠୀମାନଙ୍କର ଏକ ସ୍ମୃତି ସାଉଁଟା ପୂର୍ବକ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ମୁଖ୍ୟ ଅତିଥି ସାରଳା ସାହିତ୍ୟର ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ସତୀର୍ଥ ସମ୍ମେଳନର ଆୟୋଜକ ଓ ବ୍ୟବସ୍ଥାପକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବୀରେନ୍ଦ୍ର କୁମାର ସାହୁ, ଶରତ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ପରିଶେଷରେ କ୍ଷୀରୋଦ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।